ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଇସାରିଲାଣି, ଖରା ବେଳ ସରିସାରିଲାଣି, ଖାଇ ଆମେ ସାରିଲୁଣି। ଖାଇଲୁ ଆମେ ବଢ଼ିଆ ପଖାଳ, ମାଛ ଭଜା। ଏବେ ମୁଁ ଭାବୁଛି କରିବି କ'ଣ। ଅଛି ମୋର ଆଉ ଥରେ ଆଜି ନାଇଟ୍ ସିଫ୍ଟ, ତ ମୁଁ ଜାଣିନି କ'ଣ କରିବି, ମୁଁ ଜାଣିନି କ'ଣ କରିବି। ମୋତେ ଶୋଇବାକୁ ବହୁତ ଇଚ୍ଛା ହେଉଛି। ଯେଉଁ କହିଲା ଗୋଟେ କ'ଣ ସିରିଜ୍ ଦେଖିବି, ୱାନ୍ ପିସ୍, ତ ଯାଉଛି ଦେଖିବି ତା ସାଙ୍ଗରେ। ଏଠି ଆସିଛି ଟିକେ ବାଲକନିରେ ହାୱା ଖାଇବାକୁ। ଏଠି ଦେଖୁଛି ସବୁ କ'ଣ ଅବସ୍ଥା ଅଛି ଆମର ଫୁଲ ଗଛର। ମା ଏଠି ଶୁଖେଇଛନ୍ତି କୋଳି, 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 କୋଳି ହବ ଆର କୋଳି ଆଚାର। ତ ଏଇ ଜିନିଷଟା ଆଣିବାକୁ ସେଦିନ ଆମେ ଯାଇଥିଲୁ ମାର୍କେଟକୁ, କାହିଁକିନା ମାଛି ବସିବେନି। ଏଇଟା ଭଲ ଜିନିଷ, ଆପଣମାନେ ବି କିଣନ୍ତୁ। It's only ₹70। ତ ଏମିତି କିଛି ଚାଲିଛି। ମୁଁ ଜାଣିନି ଘରେ କିଏ କ'ଣ କେବେ କ'ଣ କରୁଛି। ଏବେ ଦେଖିବା ଯାଇକି କିଏ କ'ଣ କରୁଛି। ମା ଏଠି ଛିଡ଼ା ହେଇଛନ୍ତି ପୋଜ୍ ମାରିକି, ଆଉ ପିନ୍ଧିଛନ୍ତି, ପିନ୍ଧିଛ କ'ଣ ଗୋଟେ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ମୁଁ ଯୋଉଟା କଲେଜ ବେଳେ ପିନ୍ଧିଥିଲି, ମା ସେଇଟା ଆଜି ପିନ୍ଧିଛନ୍ତି, ମୋ କଲେଜ ବେଳ ଡ୍ରେସ୍। ବାପା ଏଠି ଗୋଟେ ନ୍ୟାପ୍ରୁ ଉଠି ସାରିଲେଣି, ପାୱାର ନ୍ୟାପ୍। ଆଉ ଜଗୁ ଏଠି ପଡ଼ିଛି ଆଜ୍ ୟୁଜୁଆଲ୍, ଏମିତି ଅବସ୍ଥାରେ ପଡ଼ିଛି। କହିଲା ମୁଁ ଏସିରେ ଶୋଇକି ଦେଖିବି। ଏସିରେ ଶୋଇକି ଏଠି ଦେଖିବାକୁ ପଡ଼ିଛି। ବିଲକୁଲ ଇଣ୍ଟରେଷ୍ଟେଡ୍ ନାହିଁ ମୁଁ କ'ଣ କହୁଛି ତା ଦେହରେ। ଏମିତି ଯାଉଛି ଟିକେ ଗଡ଼ିବି। ଆଉ ମାନେ ରାତିରେ ବସି ବସି ଆଦତ ଖରାପ ହେଇଗଲାଣି ତ।
ମୁଁ ସେଇଥିପାଇଁ ତ କହିଲି ତୋର।
ତ ମୁଁ କହିଲି କି ତମେ ଯୋଉ ବଡ ବଡ ପିସ୍ ପକାଅ ନା, ସେଟା ଚିକେନ ଗଳି ପଡେ ସବୁଆଡୁ। ତ ଛୋଟ ପିସ୍ କରିକି ଆଉ ଟିକେ ଚିଜ ପକେଇ ହବ, ସେଇଟା ମୁଁ କହୁଥିଲି।
ମୁଁ କହିଲି ଯେତିକିରେ ସଟିଯିବ ସେତିକି ପକେଇଛି, ଯେତିକିରେ ସବୁ ଭେଜିଟେବୁଲ ଲାଗିଯିବ ପିଜାରେ ସେତିକି ପକେଇଛି।
ଆଉ ଟିକେ ବି ପକେଇ ପାରିବ, ଆଜି ଇଚ୍ଛା ହଉଛି ଖାଇବା ପାଇଁ।
ତାହେଲେ ମୁଁ ଏମିତି ଚିଜ ଯେମିତି ମନ୍ଦିର ଭଳିଆ କରିକି ଚିଜ ବର୍ଷ୍ଟ ହେଇଯିବ।
ଆ ଦେହରେ ଗୋଟେ ମିମ୍ କରୁଛନ୍ତି ସେ ଜିନିଷ ବର୍ଷ୍ଟରେ।
କ'ଣ ମିମ୍ କଲ ତମେ?
ବାପା ବାଜା ବଜାଉଛନ୍ତି। ଏଇ।
ଜଗ ଏବେ ଗୋଟେ ବେଲ୍ ଦେଖୁଥିଲା ଲବୁନ, ସେ ଏବେ ଲବୁନ ଭଳିଆ ହଉଛି ସେଥିପାଇଁ। ଆଉ ଏଠି ଦେଖୁଛୁ ୱାନ୍ ପିସ୍। ଏଇଠି ମାଙ୍କର ଚାଲିଥିଲା ବହୁତ ସାରା ଗସିପ୍।
ଆରେ ବନ୍ଦ କର, ବନ୍ଦ କର, ପ୍ଲିଜ ବନ୍ଦ କର। ଆରେ ଭଲ ଲାଗୁନି, ଆମେ ବନ୍ଦ କର, ଅନ୍ କରିକି ବନ୍ଦ କରିସାରିଲୁଣି ଆମେ। ମୁଁ ତ କହୁଥିଲି ପୁରା ଅନ୍ଧାର ରଖିବାକୁ, ଇଏ ଗୋଟେ ଲାଇଟ୍ ଅନ୍ କଲା।
ଆହୁରି ଗୋଟେ ମୋଟା ଚଷମା ଲଗାଉ।
ତମେ ଦେଇଛ ଜେନେଟିକ୍ସ, ଆଉ ମୁଁ କଣ କରିବି?
ଦେଇନି, ତୁ ଖରାପ।
ହଁ, ହେଇଗଲା ଏମିତି ଖାଲି ସବୁ ଦେହ ମୁଁ ଏମିତି ଖରାପ କରିକି ଆସିଛି ନା, ତମେ କିଛି ଦେଇନ।
कुछ देर बैठते ही, कुछ बोर होते ही ମା ଆମକୁ କହିଲେ ମୁଁ ତ ପିଜ୍ଜା ଦେବି, ପିଜ୍ଜା ଦେବି, ପିଜ୍ଜା ଦେବି। ଆଉ ମା ପିଜ୍ଜା ଆଣିକି ଦେଲେ ଆମକୁ, ହଁ କି ନାଇଁ ଜଗୁ? ପିଜ୍ଜା ଆଣିକି ଦେଲେ। ଜଗୁ ଏଠି ବସିକି ମାତି ଅଙ୍ଗୁର, ଅରିଗାନୋ, ଚିଲି ଫ୍ଲେକ୍ସ ଆଉ ପିଜ୍ଜା, ପିଜ୍ଜା।
ମା ନେଭର ଡିସଆପଏଣ୍ଟସ୍।
ଟୁକୁଲୁର ଜନ୍ମଦିନର ଖୁସିରେ ଆମେ ଘରେ ଭୋଜି କରୁଛୁ ପିଜ୍ଜା। ଟୁକୁଲୁ ରାଉରକେଲାରେ ଭୋଜି କରୁଛି, ଆମେ ଏଠି ଭୋଜି କରୁଛୁ। ହାପି ବର୍ଥଡେ ଟୁକୁଲୁ। ଡିନର ଟାଇମ ହେଲାଣି। ଜଗୁ ଅଛି ଏଠି, ମା ଆସିଗଲେ ଚେଞ୍ଜ କରିକି। ଆଉ ଆମେ ଆଜି କଣ ଖାଉଛୁ ସ୍ପେଶାଲ?
ମାଛ।
ଆଜି ମା ବନେଇଛନ୍ତି ମସ୍ତ ଛତୁ ତରକାରୀ, ମସଲା ଛତୁ, ଯୋଉଟା ଆମେ ବିଷ୍ଣୁପ୍ରିୟା ହୋଟେଲରେ ଗାଁକୁ ଆସିଲା ବେଳେ ଖାଉଥିଲୁ ସେମିତିଆ। ଆ ସାଙ୍ଗରେ ଟିକେ ସଫ୍ଟ ସଫ୍ଟ ନାନ୍ ହେଇଥିଲେ ବୋବାଲ ହେଇଥାନ୍ତା। ଆଉ ମୁଁ ବନେଇଛି ମଟର ଗାଜର ରାଇସ୍। ଯୋଉ କେନ୍ ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ମା, ତମେ କେବେ ଖାଇବ?
ଏବେ ଖାଇବି।
ଏବେ ଆମେ ସବୁ ଖାଇବା ପିଇବା କରୁଛୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ସାରା ଖାଆନ୍ତୁ, ପିଅନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ। ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।